ଭଲ ଗିଫ୍ଟ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ସକାଳୁ ସକାଳୁ ଭିଡ଼ିଓ କେମିତି ଷ୍ଟାର୍ଟ ହେଲାଣି। ରସୁଣ ଛଡ଼ା ହେଉଛି, ମ୍ୟାଗି ରୁଟି ହେବ, ମାଛ ଆସିଛି, ତରକାରୀ ହେବ। ଧନ ଆଜି ସ୍କୁଲ ଯିବୁ ନା?
ନା।
ମାନେ ସକାଳୁ ସକାଳୁ ମ୍ୟାଗି ଆଉ ଇପି ରୁଟି, ଯେଉଁ ବାସି ରୁଟି ମୁଁ ବନେଇଛି, ଯେନା ତାର ଖାଇକି ବିଲକୁ ଯିବେ। ଆଉ ଧନ ବି ବସିଛି ଖାଇବ। ଆରେ କିଏ ଖାଉଛି? ହଁ। ହଁ, ଖା ଖା, ଡାଡିଆ ଖା। ଡାଡିଆ ଖାଉଛନ୍ତି, ତମେ ଖା। ସାଙ୍ଗମାନେ, ଏଇଟା ବଢ଼ିଆ ଜିନିଷ, ବଢ଼ିଆ ଲାଗେ। ମୁଁ ଖାଇଛି ତ। ପାଣି ଆଣିଲେ ଧନ ବାପାଙ୍କ ପାଇଁ। ଆଜି ସ୍କୁଲ ଯିବନି?
ବଡ଼ ମାଛ
କ'ଣ ହବ?
ମାଛ।
କି ମାଛ?
ଚୁନା ମାଛ କରୁଥିଲା।
କିଏ ଆଣିଛି? ବାପା ଆଣିଥିଲେ।
କୋଉଠି ପଡ଼ିଥିଲା, ନେଇକି ପଳେଇ ଆଇଛି। ଆଜି ମାଛ ଲୁଣ ପକଉଛି।
ହଳଦୀ ଲୁଣ ଗୋଳା ହବ।
ହଳଦୀ ପଇଲା।
ଚୁନା ମଉରାଳି ମାଛ ତାକୁ। ଦେଖ ତ, କ୍ୟାମେରା ସିଧାରେ ଧରିପାରୁନି କ୍ୟାମେରା।
ମଉରାଳି ମାଛ।
ଏଟା ପଖାଳରେ ଖାଇଲେ ବଢ଼ିଆ ଲାଗିବ। ଖାଲି ଭଜା ହେଇକି ରହିବ। ତାପରେ ଏଇଠିକି ଆସ। ଏଇଟା ହେଲା ବଡ଼ ମାଛ। ଯେହେତୁ ଟାଇଗର ବାବା ପାଇଁ ଆସିଛି ସ୍ପେଶାଲ। କାନ୍ଦିଲା, କହିଲା ମାମା ମୁଁ ମାଛ ଖାଇବି।
ହଳଦୀ, ତାପରେ ଲୁଣ ପଇଲା। ତାପରେ ଲୁଣ ପଇଲା।
ଏବେ ତାକୁ ଗୋଳେଇ
ତ ତାପରେ ତାକୁ ଗୋଳା।
ଜଳିଲେ ହଁ।
ମୁଁ ଯୋଉ କହିଲାକୁ ଶୁଣିଲାନି।
ମାଛ ପଇଲା, ମାଛ ପଇଲା।
ନେ ଧୋ ଏପଟେ।
ପୁଣି ମାଛ ଆରମ୍ଭ ହେଇଗଲା। ହୁଁ, ବନ୍ଦ କରିଦେଉଛି।
କଣ କରିବା ହେଲେ?
ଏ ଦେଖନ୍ତୁ, ବଡ଼ ମାଛ ଭଜା ହେଇଯାଇଛି। ସାରୁ, ଆଳୁ, ପିଆଜ ସବୁ ପଡ଼ିକି ରନ୍ଧା ହେବ। ମସଲା ବି ସେମାନେ ବଟା ହେଇଯାଇଛି। ଏବେ ଦେଖନ୍ତୁ, ମାଛ ଭଜା ସରିଲା ପରେ ତରକାରୀ ରାନ୍ଧିବା। ଚୁନା ମାଛକୁ ଟିକେ ଭାଜିଦେବା। ତାପରେ ଚୁନା ମାଛ ଭଜା ହେବ। ଚୁନା ମାଛ ହେଇଯାଇଛି, କାଢ଼ିଦେବା। ହଉ। ଶୁଖୁଆ ହେଇନି। ଧନ ଆସିଗଲା, କହିଲା ଶୁଖୁଆ ଖାଇନା। ମାଛ ହେଇଛି ବା, ମାଣ୍ଡିଆ ତଳ ଅଛି। ଏମିତି ପଳେଇ ଆଇଲାଣି, କଷି ହେଇଗଲାଣି। ଏବେ ପାଣି ଦେଇଦେବା।
ମାଛ ତରକାରୀ। ନିମତ ଆଜି ଖିଆ ହେଉଛି, ଭୋଜି କରି ଖାଇବା। ଆଉ ସେତିକି ପୁରା ପଚିଶ ଆଉ ତରକାରୀ ଦେବା।
ଆଉ ଗୋଟେ ଅଛି, ପତ୍ର ଦେଇଦେ।
ଫ୍ୟାମିଲି ଖାଇବା ଆଜି ପତ୍ର ସବୁ।
ମୋର କାଇଁ?
ଛିଡ଼ିବା।
ମୋର କାଇଁ?
ଏବେ ଖାଇବା।
ତମେ ଖାଇବ ମାଛ, ଆମେ ବାପୁ, ମାଛ ଆମେ ବାପୁ।
ଏବେ ଖାଇବା ପୁରା ରେଡି ହେଲାଣି। ଟାଇଗର ବାବା ଖାଇସାରିଲେ ମାଛ। ସବସ୍କ୍ରାଇବ କରନ୍ତୁ। ଖାଇବାକୁ କ'ଣ କୁହନ୍ତି ଧନ? ତମ ଗୁରୁଜୀ କଣ ତ ଏଠି ଶିଶୁ ମନ୍ଦିରରେ? କ'ଣଟେ? ଜେଜଷ୍ଟିଂ। ହଉ, ଖାଇକି କହିଲ ମାଛ ତରକାରୀ ଭାତ କେମିତି ଲାଗୁଛି? ତମ ପାଇଁ ଆସିଛି। ଖାଇଲେ କହିବୁ ନା ଟେଷ୍ଟି।
ଆଚ୍ଛା।
ଦେଖିଆ, ବୁଝନି, ମୋ ଭିଡ଼ିଓ କରେ, ମୁଁ କାମ କାମ କରି ଖାଇବି। ଭାତ ଦିଟା ଦିଅ ଆଗେ।
କଣ ସେ ମୂଳରୁ ଖାଇସା ନା ଭାତ ଆଉ ଦିଅ।
ଜୟ ଶ୍ରୀରାମ।
ଗରମ ଭାତ। ମୁଁ ଆଉ ଖାଇବିନି, ତମେ ସବୁ ଖା।
ସେ ଖାଆନ୍ତିନି, ତମେ ଉପାସ ରହିବ ଆଜି। ଆଜି ବୁଧବାର ଓଷା।
ଆଜି କି ଓଷା? ଇଏ ସବୁ ଝୋଳ ଢାଳି ଦେଲେଣି ବାବା।
ବାପା, ଚୁଟିଟା ଧର।
ଚୁଟି ନୁହଁ, ଅଖା ଚୁଟି। ତୋ ପେଟ ତ ପେଟ ନାହିଁ, ସେ ପେଟ ଅଛି।
କଣ ଦେମି?
କାଁ ବଳଦ?
ଗୋଳେଇ ଦିଅ, ଗୋଳେଇ ଦିଅ। ଦେଖିବ କେମିତି ହବ ଟେଷ୍ଟ।
ତାକୁ ଦେଇଦିଅ ପେଟ, ତମେ ନେଇଯା ପିଠି।
କିଏ?
ଝିଅକୁ।
ଖାଉନି ପେଟ।
କଣ ଏଇଟା?
ଏଇ ପେଟ ଦେ, ଦେ। ମୋର ଖଣ୍ଡିଏ।
ହେଇଗଲା, ଦି ଖଣ୍ଡ। ମୁଁ ତ ଦି ଖଣ୍ଡ।
ଖାଉଛନ୍ତି ସବୁ। ମୁଁ ଖାଇନି, ମୁଁ ରାନ୍ଧିବି ବାଢ଼ିବି, ଦେଖିଲା ବେଳକୁ ମତେ ଡାକୁନାହାନ୍ତି। ବାପ, ଝିଅ, ପୁଅ ସବୁ ବସିକି ଖାଇଯାଉଛନ୍ତି।
ଛୁଇଁମି, ଏଇ ଛୁଇଁନି, ଛୁଇଁନି, ଛୁଇଁନି।
ଖା ଖା।
ଛୁଇଁନି, ଛୁଇଁନି, ଛୁଇଁନି।
ଖାଇବା କେମିତି ଲାଗୁଛି? ଟେଷ୍ଟି। ଟାଇଗର ବାବା ଯାହା କହିବେ ଠିକ୍। କହୁନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆମକୁ ଟିକେ ସସ୍ତା ମାଛ ଆଣୁଛୁ। ବାପାର ମୋର, ଦିଦିର ମୁଁ, ମାମା ଯୋଉ ହନୁମାନ ଥିଲେ ହେଲା। ଏ କୁହ ଆଉ ନା। ଏ କୁହ।
କଣ ପଚାରିଲେ କହିବ, କୁହ।
କହୁନା ବାପା। ଟେଷ୍ଟି ଟା ତମେ।
ନଈ ରୋଇଟା ଭଲ ହବ ନା କଣ ଖରାପ ହବ?
ନଈରୁ ହଉ।
ମେଘ ପାଇଁ ତରବର ହେଇକି ସବୁ କାମ କରି ପକଉଛନ୍ତି। ଏ ଦିଦି, ପଳେଇଲ କଣ? ତୁଳି ଆଇବି ବୋଲି ଦେଖନ୍ତୁ ଜରି ଖରିକି ପକା। କେତେ ସୁନ୍ଦର ବର୍ଷା ପବନ ଚାଲି ଆସିଛି। ହଁ, ତାପରେ ଲିକ ବି ଜରି ଗୀତି ଆଇଲେ କୁଟା ଧାନ ପୁରେଇବେ।
ସାଙ୍ଗମାନେ ଦେଖନ୍ତୁ, ବର୍ଷା ପବନ ତ କେମିତି ଅଦିନିଆ ବର୍ଷା ଆଜି ପ୍ରଥମ ଦେଖନ୍ତୁ ପଳେଇ ଆସିଲା। ଦେଖନ୍ତୁ, ଗୋଟେ ଧାନ ସବୁ ପକେଇଥିଲେ ପିଲାମାନେ, ତାଙ୍କର କେମିତି ଉଠଉଛନ୍ତି। ଏପଟେ ଦେଖନ୍ତୁ, ଆମର ସବୁ ଜାଳ କୁଟା ସବୁ ରଖିବା ପାଇଁ ବୋରିଆ ରେଡ଼ି କରିସାରିଲେଣି। ବର୍ଷା ପବନ ଆସିଲା ମାନେ ବଢ଼ିଆ ତ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜିର ଭିଡ଼ିଓ ତ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରି କହିବେ। ଦେଖନ୍ତୁ, ଏବେ ତ ସନ୍ଧ୍ୟା ହେଲାଣି, ବର୍ଷା ପବନ ଜୋରେ ଆସିଥିଲା। ଦେଖନ୍ତୁ, ତାପରେ ବର୍ଷା ବି ଜୋରସେ ହେଇଗଲା, ବଢ଼ିଆ ଲାଗିଲା। ପ୍ରଥମ ବର୍ଷା ହେଲା ଖରା।